ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟି 24 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଫ୍ଲିପକାର୍ଟ ବିଷୟରେ ଜାଣିଛନ୍ତି। ତ ଏଇ ଫ୍ଲିପକାର୍ଟରେ ବର୍ତ୍ତମାନ ଅଫର୍ ଚାଲିଛି, ଯାହାକି ଆପଣଙ୍କୁ 1 ଟଙ୍କାରେ 10,000 ଟଙ୍କାର ମୋବାଇଲ ଭଳି ସାମଗ୍ରୀ ମଧ୍ୟ ଏଠାରେ ମିଳିଯାଉଛି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜଣେଇବି, ତ ଆଉ ଆପଣମାନଙ୍କୁ ପୁରା ବତେଇଦେବି କି ଆପଣମାନେ କେମିତି ତାକୁ ମଧ୍ୟ ବୁକିଂ କରିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ହିଁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୁଏ, ଆପଣ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ କି ଦେଖନ୍ତୁ, ଏଠାରେ ଲେଖା ଅଛି "Pre book now, pay just one"। ତ ଏଠି ମଧ୍ୟ ଲେଖାଯାଇଛି Redmi 9i 4 GB sale on 18 September। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଦେଖୁଛନ୍ତି। ତ ତଳକୁ ତଳ କ୍ଲିକ୍ କରିକି ଯିବେ। ତ ଏଠାରେ ଦେଖନ୍ତୁ, ଲେଖା ହେଇଛି "Guaranteed stock at sale price, pay ₹1 advance, pre book 15 to 16 September, last day today"। ତ ଫ୍ରେଣ୍ଡସ୍, ଆଜି 16 ସେପ୍ଟେମ୍ବର, ତ ଆଜି ହେଉଛି ତା'ର ଲାଷ୍ଟ ଡେ, ଯାହାକି ଆପଣ 1 ଟଙ୍କାରେ ଫ୍ଲିପକାର୍ଟରେ ବୁକିଂ କରିପାରିବେ ଯେକୌଣସି ସାମଗ୍ରୀକୁ। ତ ଫ୍ରେଣ୍ଡସ୍, ସିମ୍ପଲି କ'ଣ କରିବେ ନା ତାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଆଉ ଏକ ଇଣ୍ଟରଫେସ୍ ଏଠାରେ ଶୋ ହେବ। ତ ଏଠାରେ ଦେଖିପାରୁଥିବେ ଆପଣମାନେ, ତ ଏଇଭଳି ଏକ ଇଣ୍ଟରଫେସ୍ ଶୋ ହେବ। ଶୋ ହେଲା ପରେ ଫ୍ରେଣ୍ଡସ୍, ସେଠାରେ ଦେଖିପାରୁଥିବେ କି ଯାହା ବି ଆପଣଙ୍କୁ ବହୁତ ସାରା ୟୁଟ୍ୟୁବର ବତାଉଛନ୍ତି କି ଫ୍ଲିପକାର୍ଟରେ ଅଫର୍ ଚାଲିଛି, ଏହା ଫ୍ରିରେ ମିଳୁଛି, ଫ୍ରିରେ ମିଳୁଛି। ତ ଫ୍ରେଣ୍ଡସ୍, କିଛି ବି ଫ୍ରିରେ କେହି କୌଣସି କମ୍ପାନୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତ ଆପଣମାନେ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଲେଖାଯାଇଛି "Pay the remaining balance on 18 September"। Friends, ଯାହା ବି ଆପଣ 1 ଟଙ୍କାରେ ବୁକିଂ କରିବେ, ତ ଆପଣଙ୍କୁ ସାମଗ୍ରୀ ମିଳିଯିବ। କିନ୍ତୁ ଯାହା ବି ବଳକା ପଇସା ରହିବ, ଆପଣଙ୍କୁ 18 ସେପ୍ଟେମ୍ବରରେ 11ଟା, ମାନେ ଯାହାକି ରାତି 12 ଭିତରେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟୋଟାଲି ପଇସା ହିଁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ହିଁ ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆପଣମାନଙ୍କୁ ହିଁ ଜଣାଇବା ପାଇଁ ଏ ଭିଡ଼ିଓଟି ଖାସ୍ କରି ବନାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସେୟାର ହିଁ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ। Thank you so much, friends. Jay Hind.